କୁଜଙ୍ଗ ଥାନା ଅଧୀନ ସନ୍ତରା ଗାଦିବ୍ରହ୍ମ ସ୍କୁଲ ପରିସରରୁ ମିଳିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ସ୍ଥାନୀୟ ସନ୍ତରା ଗ୍ରାମର ପ୍ରଫୁଲ୍ଲ ସ୍ୱାଇଁଙ୍କ ସାନ ପୁଅ ଅତୁଲ ସ୍ୱାଇଁ। ଘଟଣାକୁ ନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ଅତୁଲ ବିଭିନ୍ନ ବ୍ୟବସାୟ ସହିତ ଗତ 6 ମାସ ହେଲା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନାରେ କାମ କରୁଥିଲେ। ଗତକାଲି ତାଙ୍କର ରାତିରେ ଡ୍ୟୁଟି ଥିଲା ଏବଂ ସେ ଘରେ ଡ୍ୟୁଟିକୁ ଯାଉଥିବା କହି ଘରୁ ବାହାରିଥିଲେ। ମାତ୍ର ସ୍କୁଲ ପରିସରରେ ଥିବା ଏକ ପଡ଼ିଆ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ସ୍କୁଲର ପିଲା ଓ ଶିକ୍ଷୟିତ୍ରୀ ଦେଖି ଗ୍ରାମବାସୀ ଓ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀ ଏହା ଅତୁଲର ମୃତଦେହ ବୋଲି ଚିହ୍ନଟ କରିଥିବା ବେଳେ ସ୍କୁଲର ଏକ ଘରେ ମଦ ବୋତଲ, ଅତୁଲଙ୍କ ମୋବାଇଲ ଓ ପ୍ଲାଷ୍ଟିକ ଗ୍ଲାସ୍ ପଡ଼ିଥିବା ଦେଖିବାକୁ ମିଳିଛି। ଟଙ୍କା ପଇସାକୁ ନେଇ କିଛି ବିବାଦ ରହିଥିଲା, ଯାହାକୁ ନେଇ ଅତୁଲ ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ଅତୁଲଙ୍କ ମୁଣ୍ଡକୁ ମାରି କେହି ହତ୍ୟା କରିଥିବା ପରିବାର ଅଭିଯୋଗ କରିଛନ୍ତି। କୁଜଙ୍ଗ ପୋଲିସ ଶବ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛି। ଅତୁଲଙ୍କ କୌଣସି ସ୍ଥାନରେ କ୍ଷତ ଚିହ୍ନ ନଥିବା ବେଳେ ତାଙ୍କର ମୁଣ୍ଡ ପଛପଟ ସାମାନ୍ୟ ଫୁଲିଥିବା ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ଅବିନାଶ ଦାସ।
ଏ ଯେଉଁ ଅତୁଲ ସ୍ୱାଇଁ ମରିଛନ୍ତି, ଆପଣ କ'ଣ ଭାବୁଛନ୍ତି? ତାଙ୍କୁ କିଏ କ'ଣ ଭାବୁଛନ୍ତି?
ମର୍ଡ଼ର ହେଇଛି ଆଉ ପଛ ମୁଣ୍ଡରେ ଆଘାତ ହେଇଛି। ତାପରେ ସ୍କୁଲ ଅଫିସ୍ ଘର ପାଖରେ ସବୁ ତା ମୋବାଇଲ, ଚପଲ, ମୋବାଇଲ କଭର ସବୁ ପଡ଼ିଛି। ତାକୁ ନେଇକି ସ୍କୁଲ ବାରି ପଛପଟେ ଫୋପଡ଼ା ହେଇଛି।
କାଲି ରାତି କେସ୍ ନା ଆଜି ଦିନ କେସ୍?
କାଲି ରାତି 10:30 ବେଳେ ଗାଁ ପିଲା ତାକୁ ଦେଖିଛନ୍ତି, ସେ ଭଲରେ ଏକାଟିଆ ଆସିଥିଲା। ତାପରେ ଇଏ କେସ୍ କରାହେଇଛି।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, କ'ଣ ଅନୁମାନ କରୁଛନ୍ତି?
ମର୍ଡ଼ର କରାହେଇଛି।
ପ୍ରଶାସନକୁ ଏଇଠି କ'ଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ CBI ତଦନ୍ତ ହଉ ଆଉ ଯେତେ ଜଲ୍ଦି ଅପରାଧୀ ଧରା ହଉ।
ଜୟନ୍ତୀ ପ୍ରଧାନ।
କ'ଣ ହେଇଥିଲା କ'ଣ ଆଜି ସକାଳୁ ଘଟଣା ସ୍କୁଲକୁ?
ମୁଁ ଗେଟ୍ ଖୋଲିକି ସ୍କୁଲକୁ ଆସି ସାରିଲା ପରେ କ୍ଲାସ୍ ରୁମ୍ ସବୁ ଖୋଲିଲି। ଖୋଲି ସାରିଲା ପରେ ଅଫିସରେ ଅଛି, ଗୋଟେ ପିଲା ଆସିକି ମୋତେ କହିଲା, ମ୍ୟାଡ଼ାମ୍, ଆଉ ଆମ ସ୍କୁଲ କ୍ୟାମ୍ପସ୍ ଭିତରେ ଜଣେ ଲୋକ ପଡ଼ିଛି। ମୁଁ କହିଲି, ନା, ଲୋକ କ'ଣ ପଡ଼ିଛି? ନା, ହଁ ମ୍ୟାଡ଼ାମ୍, ଆସୁନାହାନ୍ତି ଦେଖିବେ, ଲୋକ ପଡ଼ିଛି। ମୁଁ କହିଲି, ନା, ମୁଁ ରୁମ୍ ଖୋଲିକି ଆସିଲି, କିଛି ତ କାହିଁକି ନଥିଲେ। ନା, ହଁ, ଆସି ଦେଖନ୍ତୁ। ପିଲା କହିବା ପରେ ପିଲା ମୁଁ ଅଫିସ୍ ସାମ୍ନା ଠିଆ ହେଇକି ଦେଖିଲା ପରେ ଜଣେ ଲୋକ ପଡ଼ିଛନ୍ତି। ଆଉ ତାପରେ ଗେଟ୍ ବାହାରକୁ ଯାଇକି ପବ୍ଲିକ୍ ଲୋକ ତିନି ଜଣଙ୍କୁ ଡାକିଲି। ଜଣେ ସାର୍ ଥିଲେ ଆଉ ଦୁଇ ଜଣ ଭାଇ। ତାଙ୍କ ସହିତ ଆମେ ଦେଖିଲା ବେଳକୁ ଜଣେ ଲୋକ ପଡ଼ିଛନ୍ତି, ଠିକ୍ ଖାଲି ଦେଖିଲି। ତାପରେ ପବ୍ଲିକ୍ ମାନେ ଆସିକି।
ମୁକୁଲ କୁମାର ସ୍ୱାଇଁ।
କ'ଣ ସେ ଆପଣ?
ଭାଇ, ସାନ ଭାଇ।
କ'ଣ ହେଇଛି, କ'ଣ ହେଇଥିଲା, ଆପଣ କ'ଣ ଅନୁମାନ କରୁଛନ୍ତି?
ଅନୁମାନ ଏଇଟା ମର୍ଡ଼ର ହେଇଛି। ଏଇଟା ଟିକେ ତଦନ୍ତ ମାନେ ଅତି ବେଶୀରେ ହେଲେ ମୁଁ ଭଲ ହେବ।
କାରଣ କ'ଣ ହେଇପାରେ?
କାରଣ ଗୋଟେ ଫେକ୍ ଇଏ ଆସିଥିଲା ତା କତିକି, ସେ ଗୋଟେ ଆସିଥିଲା। ଆଉ ଗୋଟେ ଜଣଙ୍କର ସେମିତି ସିମେଣ୍ଟ ଦୋକାନରେ ଲକ୍ଷେ ଟଙ୍କା ଥିଲା। ସିଏ ତାଙ୍କର ସେ ଥରେ ନେଇ ତାକୁ ବସେଇ ଦେଇଥିଲେ ସେ ଇଏ ଭିତରେ। ମୁଁ ଯାଇ ତାକୁ ଆଣିକିରି ଆସିଥିଲି। କଥା ହେଇଥିଲା ଦିଆହେବ ବୋଲି ପଇସା, ଆଉ ସେ ସେଥିପାଇଁ ବି କିଛି କାରଣ ହେଇପାରେ।
ଆଉ କ'ଣ ଥାଏ?
ହଁ, ନାଇଁ, ଆଉ ଅଲଗା କିଛି ଏତେ ନାହିଁ।
ପଇସା?
ସେ ତ ବ୍ୟବସାୟ ବି କରୁଥିଲେ, ବାଲି ବ୍ୟବସାୟ।
ହଁ।
ଚାକିରି ମଧ୍ୟ କରୁଥିଲେ।
ହଁ, ଚାକିରି କରିଥିଲା। ଚାକିରି ମୋତେ କାଲି ବି କହିଲା, ମୁଁ ଯାଉଛି ଚାକିରି ମାନେ ଡ୍ୟୁଟିକି, ମୋତେ ଛାଡ଼ିଲା। ତାପରେ ସେଇଠୁ ଦେଇ ଘରକୁ ଗଲା। ସେଠୁ ଆସିକିରି ଆଡ଼େ ରହିଛି, ଆଉ ଡ୍ୟୁଟି ଯାଇନି। ଆମେ ଆଉ ଜାଣିନୁ କେହି, ଆଉ କ'ଣ।
ଖବର କେମିତି ପାଇଲେ?
ଖବର ଏଇ ସକାଳେ ମୋତେ ଫୋନ୍ କରିବାରୁ ମୁଁ ଜାଣିଲି ଭାଇ ମୋର ପଡ଼ିଛି ସ୍କୁଲ ଭିତରେ ଆଉ।
ଏତଲା କିଏ ଦେଇଛନ୍ତି, କ'ଣ ଦେଇଛନ୍ତି ଏତଲା?
ଏତଲା ତ ମୁଁ ଜାଣିନି କିଏ କ'ଣ ଦେଇଛନ୍ତି, ମୁଁ ଯାଇନଥିଲି। ସେ ତାଙ୍କର ଏତଲା ଦେଇକିରି ଆଇଛନ୍ତି, ମୁଁ ଜାଣିନି ସେ ବିଷୟରେ କିଛି।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।